ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। କେନ୍ଦ୍ରକୁ ରାଫେଲ ଝଟକା, କେତେ ଟଙ୍କାରେ କିଣିଛ ଜଣାଇବାକୁ କୋର୍ଟର ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ମୂଲ୍ୟ ବିବରଣୀ ଦେବାକୁ ନିର୍ଦ୍ଦେଶ। ସରକାରଙ୍କୁ 10 ଦିନ ମହଲତ, ତଥ୍ୟ ଦେବାକୁ ମନା କଲା କେନ୍ଦ୍ର। ବିବାଦୀୟ ରାଫେଲ ଚୁକ୍ତିର ସମ୍ପୂର୍ଣ୍ଣ ମୂଲ୍ୟ ବିବରଣୀ ଦାଖଲ କରିବାକୁ ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଉମୁଦ ଲଫାପାରେ ସମସ୍ତ ତଥ୍ୟ ଦେବାକୁ କୁହାଯାଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ 10 ଦିନ ମହଲତ ମିଳିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଫ୍ରାନ୍ସରୁ ଆସିବାକୁ ଥିବା 36ଟି ରାଫେଲ ବିମାନର ମୂଲ୍ୟ ସମ୍ପର୍କିତ ପୂର୍ଣ୍ଣାଙ୍ଗ ତଥ୍ୟ ସରକାରଙ୍କୁ ପ୍ରଦାନ କରିବାକୁ ହେବ। ଜଉମୁଦ ଲଫାପାରେ ଏହି ତଥ୍ୟ ଦିଆଯାଇପାରିବ। ଚୁକ୍ତି ସହ ସଂଶ୍ଳିଷ୍ଟ ସମସ୍ତ ତଥ୍ୟ ଦାଖଲ ଦେବା ଜରୁରୀ ବୋଲି ଖଣ୍ଡପୀଠ କହିଛନ୍ତି। ଆଜିଠାରୁ ପଲିଥିନ୍ ବନ୍ଦ। ପଲିଥିନ୍ ବ୍ୟବହାରୀଙ୍କୁ ଜେଲ୍ ଦଣ୍ଡ, ରୁଜୁ ହେବ ଅପରାଧିକ ମାମଲା। କଟକଣା ନ ମାନିଲେ 200 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଆଦାୟ କରାଯିବ। ବ୍ୟବସାୟୀମାନଙ୍କ ଟ୍ରେଡ୍ ଲାଇସେନ୍ସ ବି ରଦ୍ଦ ହେବ। ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାରକାରୀଙ୍କୁ ସାବାଡ଼ କରିବା ଲାଗି ବୁଧବାର ବିଏମ୍ସିର କର୍ପୋରେସନ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ ହୋଇଛି। ଆଜିଠାରୁ ସହରରେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଅକ୍ଟୋବର 2ରୁ ରାଜ୍ୟ ସରକାର ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର ଓ ରାଉରକେଲା ମହାନଗର ନିଗମ ସହିତ ପୁରୀ ପୌରପାଳିକାରେ ପ୍ରାଥମିକ ଭାବେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, କିନ୍ତୁ କେହି ଏହାକୁ ମାନୁନାହାନ୍ତି। ତିତଲି କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ। ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ ଦୁଇ ହଳ ପୋଷାକ, ବହି, ସ୍କୁଲ ଦେୟ, ପରୀକ୍ଷା ଫିସ୍ ଛାଡ଼। ଭୂ ରାଜସ୍ୱ ଓ ଜଳକର ବି ପ୍ରକୃତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଅଞ୍ଚଳରେ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଦେୟ ଓ ପରୀକ୍ଷା ଦେୟ ମଧ୍ୟ ଆଦାୟ ହେବ ନାହିଁ। ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ ଦୁଇ ହଳ ସ୍କୁଲ ପୋଷାକ ଓ ପାଠ୍ୟ ପୁସ୍ତକ ପ୍ରଦାନ କରାଯିବ। ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କା, ନିଶ୍ଚିତ ଜଳସେଚନ ଜମି କ୍ଷେତ୍ରରେ ହେକ୍ଟର ପିଛା 13,500 ଟଙ୍କା ଏବଂ ସବୁଦିନିଆ ଫସଲ କ୍ଷେତ୍ରରେ ହେକ୍ଟର ପିଛା 18,000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ପ୍ରକୃତ ଚାଷୀଙ୍କୁ ହିଁ ଏହି ଅର୍ଥ ପ୍ରଦାନ କରାଯିବ। ବର୍ତ୍ତମାନ ସମୟ ଛୋଟ ବିରତିର।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଆଗାମୀ ଲୋକସଭା ନିର୍ବାଚନରେ ଉତ୍ତର କୋଲକାତାରୁ ନିର୍ବାଚନ ଲଢ଼ିବେ ଅମିତ ଶାହ। ରାଜନୈତିକ ବିଶେଷଜ୍ଞମାନେ ଏଭଳି ଆକଳନ କରୁଥିବା ଅନୁମାନ କରିଛନ୍ତି। ପଶ୍ଚିମବଙ୍ଗ ବିଜେପି ସଭାପତି ଦିଲ୍ଲୀପ ଘୋଷଙ୍କ ମଙ୍ଗଳବାର ବୟାନ ପରେ ରାଜନୈତିକ ବିଶେଷଜ୍ଞମାନେ ଏଭଳି ଅନୁମାନ କରିଛନ୍ତି। ଦିଲ୍ଲୀପ ଘୋଷ ଏକ ଘରୋଇ ଟିଭି ଚ୍ୟାନେଲକୁ ଆଲୋଚନାରେ କହିଛନ୍ତି, ସେ ଚାହାନ୍ତି ଯେ ଅମିତ ଶାହ କୋଲକାତା ଉତ୍ତର ଆସନରୁ ନିର୍ବାଚନ ଲଢ଼ନ୍ତୁ। ତାଙ୍କ କହିବା ଉଦ୍ଦେଶ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଓଡ଼ିଶାର ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି। ଆମେ ମଧ୍ୟ ଅମିତ ଶାହଙ୍କୁ କୋଲକାତା ଉତ୍ତର ଆସନରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିପାରୁ। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ବିଜେପି ବର୍ତ୍ତମାନ ଶାହଙ୍କ ପାଇଁ କୋଲକାତା ଉତ୍ତର ବ୍ୟତୀତ ଆସନସୋଲ ଆସନ ନେଇ ଚିନ୍ତା କରୁଛି। ଗତ ଲୋକସଭା ନିର୍ବାଚନରେ ପାର୍ଟିକୁ ରାଜ୍ୟର 17% ଭୋଟ ମିଳିଥିଲା।
ଦିଲ୍ଲୀ ପ୍ରଦୂଷଣ ପାଇଁ ନଭେମ୍ବର 1ରୁ 10 ପର୍ଯ୍ୟନ୍ତ ସାଧାରଣ ପରିବହନର ବ୍ୟବସ୍ଥା। ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ନିଯୁକ୍ତି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ନିଗମ ଦିଲ୍ଲୀବାସୀଙ୍କୁ ନିବେଦନ କରିଛି ଯେ ନଭେମ୍ବର ଆରମ୍ଭରୁ 10 ଦିନ ପର୍ଯ୍ୟନ୍ତ ସର୍ବସାଧାରଣ ଯାନବାହନ ବ୍ୟବହାର କରନ୍ତୁ। ଜାତୀୟ ରାଜଧାନୀ ନୂଆଦିଲ୍ଲୀର ବାୟୁମଣ୍ଡଳ ବିଷାକ୍ତ ପାଲଟି ଯାଇଥିବାରୁ ଏଭଳି ନିବେଦନ ହୋଇଛି। ଦିଲ୍ଲୀ ଏନସିଆରରେ ଘରୋଇ ବାହନ 40% ପ୍ରଦୂଷଣ ହେବାରୁ ଇପିସିଏ ଲୋକଙ୍କୁ ବ୍ୟକ୍ତିଗତ ବାହନ ଚଳାଚଳ ନ କରିବା ପାଇଁ ଅପିଲ କରିଛି ଏବଂ ସେମାନେ ସାର୍ବଜନିକ ବାହନ ବ୍ୟବହାର କରନ୍ତୁ ବୋଲି ଅନୁରୋଧ କରିଛି। ବିଗତ 2 ସପ୍ତାହ ହେବ ଦିଲ୍ଲୀର ବାୟୁ ସତର୍କ ସ୍ତରକୁ ପହଞ୍ଚି ଯାଇଛି। ଏହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ। ଆତଙ୍କବାଦୀକୁ ନିହତ କରିବାରେ ଆତଙ୍କବାଦ ଶେଷ ହେବ ନାହିଁ ବୋଲି ବୟାନ ଦେଲେ ଜାମ୍ମୁ କାଶ୍ମୀର ରାଜ୍ୟପାଳ। ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ବୁଧବାର କହିଛନ୍ତି, ଆତଙ୍କବାଦୀଙ୍କୁ ମାରିବାରେ ଆତଙ୍କବାଦ ଶେଷ ହେବ ନାହିଁ, ବରଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଗଲେ ସଫଳତା ମିଳିବ। ଆତଙ୍କବାଦ ସୃଷ୍ଟି କରିବାରେ ପାକିସ୍ତାନ ସମ୍ପର୍କରେ ରାଜ୍ୟପାଳ ମଲ୍ଲିକ କହିଛନ୍ତି, ପଡ଼ୋଶୀ ଦେଶ ଜାମ୍ମୁ କାଶ୍ମୀରକୁ ହଇରାଣ କରିବାକୁ ଚାହୁଁଛନ୍ତି, କିନ୍ତୁ ନିକଟରେ ହୋଇଥିବା ପୌରପାଳିକା ନିର୍ବାଚନ ସମୟରେ ତାଙ୍କର ଲକ୍ଷ୍ୟ ବିଫଳ ହୋଇଛି। ଆତଙ୍କବାଦୀଙ୍କୁ ମାରିବାରେ ଆତଙ୍କବାଦ ଶେଷ ହେବ ନାହିଁ। ଏହାଦ୍ୱାରା ଆତଙ୍କବାଦୀ ଗୋଷ୍ଠୀରେ ଲୋକେ ସାମିଲ ହେବା ଜାରି ରଖିବେ। ସେମାନେ ପୋଲିସ ଏବଂ ସାଧାରଣ ଜନତାଙ୍କୁ ଟାର୍ଗେଟ କରିବେ। ଧାରା 7 ଜରିଆରେ ଆରବିଆଇ ଉପରେ ଅଧିକାର ସାବ୍ୟସ୍ତ କଲା କେନ୍ଦ୍ର। କେନ୍ଦ୍ରୀୟ ବ୍ୟାଙ୍କ ଉପରେ ନିଜର ମତ ଜାହିର କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଆରବିଆଇ ଆଇନ 1934ର ଧାରା 7ର ପ୍ରୟୋଗ କରି ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ଦେଶର ବ୍ୟାଙ୍କିଂ ସେକ୍ଟରର ନିୟନ୍ତ୍ରକ କୁହାଯାଇଥିବା ରିଜର୍ଭ ବ୍ୟାଙ୍କର ସ୍ୱାୟତ୍ତତା ଉପରେ ଅଙ୍କୁଶ ଲାଗିଗଲା। ଦେଶବାସୀଙ୍କ ହିତ ଦୃଷ୍ଟିରେ ଆବଶ୍ୟକ ହେଲେ ସରକାର ଧାରା 7ର ପ୍ରୟୋଗ କରିପାରିବେ ବୋଲି ଉକ୍ତ ଆଇନରେ ଉଲ୍ଲେଖ ରହିଛି। ଏହାକୁ ବ୍ୟବହାର କରି ସରକାର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସହ ପରାମର୍ଶ କରିବା ପରେ କେନ୍ଦ୍ରୀୟ ବ୍ୟାଙ୍କକୁ ଆର୍ଥିକ ପ୍ରସଙ୍ଗରେ ନିର୍ଦ୍ଦେଶ ଦେଇପାରିବେ। ଏହାକୁ ଆରବିଆଇ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ଏହା ପ୍ରତିବାଦରେ ଗଭର୍ଣ୍ଣର ଉର୍ଜିତ ପଟେଲ ନିଜ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।